ଗୀତାର ଏହି 6ଟି ଶିକ୍ଷା ଆପଣଙ୍କ ଜୀବନକୁ ବଦଳାଇ ଦେବ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷା ଏବେ ବି ମଣିଷକୁ ସୁଖ, ଶାନ୍ତି ଏବଂ ମୁକ୍ତି ପାଇବା ପାଇଁ ମାର୍ଗଦର୍ଶିକା ଭାବରେ କାର୍ଯ୍ୟ କରେ। ଶ୍ରୀମଦ୍ ଭଗବତ ଗୀତା ଜଣେ ବ୍ୟକ୍ତିକୁ ଜୀବନର ସଠିକ୍ ଦିଗ୍ଦର୍ଶନ କରାଇଥାଏ। ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ସଠିକ୍ ନିଷ୍ପତ୍ତି ନେବା ପାଇଁ ଅର୍ଜୁନଙ୍କୁ କେବଳ ଗୀତାର ଶିକ୍ଷା ଦେଇନଥିଲେ, ବରଂ ତାଙ୍କୁ ତାଙ୍କର ବିଶାଳ ରୂପ ମଧ୍ୟ ଦେଖାଇଥିଲେ। ଦ୍ୱାପର ଯୁଗରେ ଦିଆଯାଇଥିବା ଭଗବାନ ଶ୍ରୀକୃଷ୍ଣଙ୍କର ଶିକ୍ଷା ଆଜି ମଧ୍ୟ ଜଣେ ବ୍ୟକ୍ତିକୁ ସୁଖ, ଶାନ୍ତି ଏବଂ ମୁକ୍ତି ପାଇବା ପାଇଁ ମାର୍ଗଦର୍ଶିକା ଭାବରେ କାର୍ଯ୍ୟ କରେ। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ଗୀତାର କିଛି ଶିକ୍ଷା ବିଷୟରେ, ଯାହାକୁ ଯଦି ଜଣେ ବ୍ୟକ୍ତି କାର୍ଯ୍ୟକାରୀ କରନ୍ତି, ତେବେ ତାଙ୍କ ଜୀବନ ପରିବର୍ତ୍ତନ ହୋଇଯିବ।
ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ।
ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଜୀବନରେ କିଛି ଘଟିଛି, ଯାହା ଘଟୁଛି ଏବଂ ଯାହା ଘଟିବ, ସବୁକିଛି ଭଲ ହେବ। ଏପରି ପରିସ୍ଥିତିରେ ଜଣେ ବ୍ୟକ୍ତି କୌଣସି ବିଷୟରେ ଦୁଃଖିତ କିମ୍ବା ଚିନ୍ତିତ ହେବା ଉଚିତ ନୁହେଁ। ଯିଏ ଏହାକୁ ଭଲ ଭାବରେ ବୁଝିପାରେ, ତାର ଜୀବନ ରକ୍ଷା ପାଇଯାଏ। ଭଗବାନ କୃଷ୍ଣଙ୍କ ଅନୁସାରେ କୌଣସି ବ୍ୟକ୍ତି ଜନ୍ମରୁ ମହାନ ନୁହନ୍ତି, କିନ୍ତୁ ତାଙ୍କର କର୍ମ ତାଙ୍କୁ ମହାନ କରିଥାଏ। ଏପରି ପରିସ୍ଥିତିରେ ଜଣେ ବ୍ୟକ୍ତିକୁ ସଠିକ୍ ପଥ ଅନୁସରଣ କରିବା ଏବଂ ଭଲ କାର୍ଯ୍ୟ କରିବା ଉଚିତ। ଯିଏ ଖରାପ କାର୍ଯ୍ୟରେ ଫସିଯାଏ, ସେ କେବେ ଏଥିରୁ ପୁନର୍ବାର ବାହାରି ପାରିବ ନାହିଁ, ଯାହା ଯୋଗୁଁ ତାଙ୍କର ସମଗ୍ର ଜୀବନ ନଷ୍ଟ ହୋଇଯାଏ। ଶ୍ରୀମଦ୍ ଭଗବତ ଗୀତାରେ ଲେଖାଯାଇଛି ଯେ ଯେଉଁ ବ୍ୟକ୍ତି ସଫଳତାରେ ଅହଙ୍କାରୀ ହୁଏ ନାହିଁ ଏବଂ ବିଫଳତାରେ ନିରାଶ ହୁଏ ନାହିଁ, ସେ ନିଶ୍ଚିତ ଭାବରେ ଜୀବନରେ ସଫଳ ହୁଏ। କାରଣ ଉଭୟ ପରିସ୍ଥିତିରେ ବ୍ୟକ୍ତିଙ୍କ ମସ୍ତିଷ୍କ କାମ କରିବା ବନ୍ଦ କରିଦିଏ, ଯାହା ଯୋଗୁଁ ସେ ଦିନକୁ ଦିନ ପଛରେ ପଡ଼ିଯାଏ। ଗୀତା ଉପଦେଶରେ ଭଗବାନ କୃଷ୍ଣ କହିଛନ୍ତି ଯେ ଯାହା ତୁମର, ଯଦିଓ ସମଗ୍ର ବିଶ୍ୱର ଶକ୍ତି ଏକାଠି ହୁଏ, ତାହା ତୁମଠାରୁ ଛଡ଼ାଇ ନେଇପାରିବ ନାହିଁ। ଯିଏ ଏହି କଥାକୁ ଭଲ ଭାବରେ ବୁଝେ, ସେ କୌଣସି ବିଷୟରେ ଦୁଃଖିତ ହୁଏ ନାହିଁ। ଯଦି କୌଣସି ବ୍ୟକ୍ତି ତୁମ ଜୀବନରୁ ଚାଲିଯାଏ, ତେବେ ବୁଝ ଯେ ସେ କେବେ ତୁମର ନଥିଲା। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଜଣେ ବ୍ୟକ୍ତି କେବେ ସମୟ ପୂର୍ବରୁ କିମ୍ବା ତାର ଭାଗ୍ୟ ଅପେକ୍ଷା ଅଧିକ କିଛି ପାଏ ନାହିଁ। ଏପରି ପରିସ୍ଥିତିରେ ଲୋକମାନେ କିଛି ନ ଭାବି ନିଜର କାମ କରିଚାଲିବା ଉଚିତ। ଯାହା ହେବାର ଅଛି ତାହା ଘଟିବ। ଭବିଷ୍ୟତ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ଗୀତା ଉପଦେଶଙ୍କ ଅନୁସାରେ ଜଣେ ବ୍ୟକ୍ତିଙ୍କୁ କେବେ ବି ସମାଲୋଚନାରୁ ଭୟ କରିବା ଉଚିତ ନୁହେଁ। ଆଜି ଯେଉଁ ବ୍ୟକ୍ତି ଆପଣଙ୍କୁ ସମାଲୋଚନା କିମ୍ବା ନିନ୍ଦା କରୁଛନ୍ତି, ଆପଣଙ୍କ ସଫଳତା ପରେ ତାଙ୍କର ମତ ପରିବର୍ତ୍ତନ ହୁଏ। ଏପରି ପରିସ୍ଥିତିରେ ଜଣେ ବ୍ୟକ୍ତି ସମାଲୋଚକଙ୍କ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ ନୁହେଁ। ଯଦି ଆପଣ ଆପଣଙ୍କ ଜୀବନରେ ସଫଳ ହେବାକୁ ଚାହାନ୍ତି, ତେବେ ଶ୍ରୀମଦ୍ ଭଗବତ ଗୀତାର ଏହି ଚାରୋଟି ଶିକ୍ଷାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ମହାଭାରତ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଅର୍ଜୁନଙ୍କର ମନ ଦୋହଲିବାକୁ ଲାଗିଥିଲା। ତାଙ୍କ ପରିବାର ପ୍ରତି ତାଙ୍କର ସ୍ନେହ ସୃଷ୍ଟି ହେଇଥିଲା। ଏପରି ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଗୀତାର ଅମର ଜ୍ଞାନ ଦେଇଥିଲେ। ଗୀତାର ଶିକ୍ଷା ଶୁଣିବା ପରେ ସେ ଯୁଦ୍ଧଭୂମିରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିଲେ। ଶ୍ରୀମଦ୍ ଭଗବତ ଗୀତା ଆଜି ମଧ୍ୟ ସେତିକି ପ୍ରାସଙ୍ଗିକ ଯେପରି ସେତେବେଳେ ଥିଲା। ଗୀତାର ଶିକ୍ଷାକୁ କାର୍ଯ୍ୟକାରୀ କରୁଥିବା ବ୍ୟକ୍ତି ଜୀବନରେ କେବେ ବି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି ନାହିଁ। ଏହା ଜୀବନର ପଥକୁ ସହଜ କରିଥାଏ ଏବଂ ବଞ୍ଚିବାର କଳା ଶିଖାଏ। ଏପରି ପରିସ୍ଥିତିରେ ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହାନ୍ତି, ତେବେ ଗୀତାରେ ଲେଖାଯାଇଥିବା ଏହି କଥାଗୁଡ଼ିକୁ ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ।
ମଣିଷର ସବୁଠାରୁ ବଡ଼ ବନ୍ଧୁ ଏବଂ ବଡ଼ ଶତ୍ରୁ ହେଉଛି ମନ। ଏହା ମଣିଷକୁ ଠିକ୍ ରାସ୍ତାରେ ଆଣିବା ପାଇଁ କାମ କରେ ଏବଂ ଯଦି ମନକୁ ନିୟନ୍ତ୍ରଣ କରାଯାଏ ନାହିଁ, ତେବେ ସେ ଠିକ୍ ରାସ୍ତାରୁ ଦୂରେଇ ଯାଏ। ଏପରି ପରିସ୍ଥିତିରେ ମନକୁ ନିୟନ୍ତ୍ରଣ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ଯିଏ ମନକୁ ଜୟ କରେ, ସେ ଜୀବନର ପ୍ରତ୍ୟେକ କଷ୍ଟକୁ ଦୂର କରିପାରିବ। ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ଜଣେ ବ୍ୟକ୍ତି ଯେକୌଣସି କାମ କରିଚାଲିବା ଉଚିତ, କାରଣ ନିରନ୍ତର ଅଭ୍ୟାସ ହେଉଛି ସଫଳତାର ଚାବିକାଠି। ନିରନ୍ତର ଅଭ୍ୟାସ ବ୍ୟକ୍ତିର ଆତ୍ମବିଶ୍ୱାସକୁ ବୃଦ୍ଧି କରେ। ଏହା ସହିତ ଜୀବନକୁ ସରଳ ମଧ୍ୟ କରାଯାଇପାରିବ। ଏହା ମନକୁ କେନ୍ଦ୍ରିତ ରଖିଥାଏ ଏବଂ ଯେତେବେଳେ ମନ କେନ୍ଦ୍ରିତ ହୋଇଥାଏ, ଜଣେ ବ୍ୟକ୍ତି ନିଶ୍ଚିତ ଭାବରେ ତାର ଲକ୍ଷ୍ୟ ହାସଲ କରିଥାଏ। ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ଜଣେ ବ୍ୟକ୍ତି ନିଜ କାମରେ ମୂଲ୍ୟାଙ୍କନ କରିଚାଲିବା ଉଚିତ, କାରଣ କେବଳ ଆପଣ ନିଜକୁ ଭଲ ଭାବରେ ବୁଝିପାରିବେ। ଆପଣ ନିଜର ତ୍ରୁଟିଗୁଡ଼ିକୁ ଚିହ୍ନଟ କରିପାରିବେ ଏବଂ ସେଗୁଡ଼ିକୁ ସୁଧାର କରିପାରିବେ। ଏହା ଜଣେ ବ୍ୟକ୍ତିଙ୍କୁ ସଫଳ କରିବାର ଏକ ଭଲ ମାଧ୍ୟମ। ଭଗବାନ ଶ୍ରୀକୃଷ୍ଣ ଗୀତା ମାଧ୍ୟମରେ କହିଛନ୍ତି ଯେ ଜଣେ ବ୍ୟକ୍ତି ନିଜର କର୍ତ୍ତବ୍ୟ କରିବା ଉଚିତ, କାରଣ କୌଣସି କାମ ନ କରି କିଛି ହାସଲ ହୁଏ ନାହିଁ। ତଥାପି ଜଣେ ବ୍ୟକ୍ତି ଫଳାଫଳର କୌଣସି ଇଚ୍ଛା କିମ୍ବା ଲୋଭ ବିନା ନିଜର କର୍ତ୍ତବ୍ୟ କରିବା ଉଚିତ। ଏପରି ପରିସ୍ଥିତିରେ ଫଳାଫଳ ବିଷୟରେ ଚିନ୍ତା ନକରି କାମ କରିବା ଦ୍ୱାରା ବ୍ୟକ୍ତିର ମନ ଅସ୍ଥିର ହୁଏ ନାହିଁ। ଗୀତାର ଏହି ଶିକ୍ଷାଗୁଡ଼ିକ ଆପଣଙ୍କ ଜୀବନକୁ ବଦଳାଇ ଦେବ। ଆପଣ ଜୀବନରେ କେବେ ନିରାଶ ହେବେ ନାହିଁ। ଯିଏ ଗୀତାରେ ଦିଆଯାଇଥିବା ଶିକ୍ଷାକୁ ନିଜ ଜୀବନରେ ଗ୍ରହଣ କରେ, ସେ କେବେ ବି ସଠିକ୍ ପଥରୁ ବିଚ୍ୟୁତ ହୁଏ ନାହିଁ। ଶ୍ରୀମଦ୍ ଭଗବତ ଗୀତା ହିନ୍ଦୁ ଧର୍ମର ଏକ ଗୁରୁତ୍ୱପୂର୍ଣ୍ଣ ଧର୍ମଗ୍ରନ୍ଥ। ଏହାକୁ ଗୀତା ନାମରେ ମଧ୍ୟ ଜଣାଯାଏ। ମହାଭାରତ ଆରମ୍ଭ ହେବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧଭୂମିରେ ଅର୍ଜୁନଙ୍କୁ ଗୀତାର ଜ୍ଞାନ ଦେଇଥିଲେ। ଏଥିରେ କର୍ମ, ଧର୍ମ, ମୋକ୍ଷ ଏବଂ ଜୀବନର ବିଭିନ୍ନ ଦିଗ ବିଷୟରେ ବର୍ଣ୍ଣନା କରାଯାଇଛି। ଯିଏ ଗୀତାରେ ଦିଆଯାଇଥିବା ଶିକ୍ଷାକୁ ନିଜ ଜୀବନରେ ଗ୍ରହଣ କରେ, ସେ କେବେ ବି ସଠିକ୍ ପଥରୁ ବିଚ୍ୟୁତ ହୁଏ ନାହିଁ। ଜୀବନରେ ଆପଣ କେବେ ନିରାଶ ହେବେ ନାହିଁ। ଏହା ଜୀବନରେ ମାର୍ଗଦର୍ଶକର ଭୂମିକା ଗ୍ରହଣ କରେ। ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେକୌଣସି ବ୍ୟକ୍ତି ନିଜ ଧର୍ମରୁ ଦୂରେଇ ଯାଇ କାମ କରିବା ଉଚିତ ନୁହେଁ। ଜଣେ ବ୍ୟକ୍ତି ସର୍ବଦା ଧର୍ମ ପଥରେ ରହି କାମ କରିବା ଉଚିତ। ଧର୍ମ ଅନୁସାରେ କାମ କରୁଥିବା ଯେକୌଣସି ବ୍ୟକ୍ତି ନିଃସନ୍ଦେହରେ ଜୀବନରେ ସଫଳତା ହାସଲ କରନ୍ତି। ଯେପରି ଜଣେ ଛାତ୍ରର କାମ ଶିକ୍ଷା ପାଇବା ଏବଂ ଜଣେ ସୈନିକର କାମ ଦେଶକୁ ସୁରକ୍ଷା ଦେବା। ଗୀତାର ଶିକ୍ଷା ବର୍ଣ୍ଣନା କରିବା ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଯେ ଜଣେ ବ୍ୟକ୍ତି କେବେ ବି ଗର୍ବ କରିବା ଉଚିତ ନୁହେଁ, କାରଣ ଏହା ବ୍ୟକ୍ତିର ପତନକୁ ନେଇଯାଏ। ଏପରି ପରିସ୍ଥିତିରେ ଜଣେ ବ୍ୟକ୍ତି କୌଣସି ଅହଙ୍କାର ବିନା କାମ କରିବା ଉଚିତ। ଯେଉଁ ବ୍ୟକ୍ତି କାମନା, କ୍ରୋଧ ଏବଂ ଲୋଭର ଜାଲରେ ଫସିଯାଏ, ତାହାର ସମଗ୍ର ଜୀବନ ନଷ୍ଟ ହୋଇଯାଏ। ସେଥିପାଇଁ ଜଣେ ବ୍ୟକ୍ତିକୁ ଏହି ଜିନିଷଗୁଡ଼ିକୁ ତ୍ୟାଗ କରିବା ଉଚିତ। ଜଣେ ବ୍ୟକ୍ତିକୁ ଏହି ଜିନିଷଗୁଡ଼ିକରୁ ଦୂରେଇ ରହିବା ଉଚିତ। ଏଗୁଡ଼ିକୁ ନର୍କର ଦ୍ୱାର ବୋଲି ବିବେଚନା କରାଯାଏ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି ଯେ ଯିଏ ସମସ୍ତଙ୍କ ସହିତ ମିଠା ବ୍ୟବହାର କରେ, ସେ ନିଜ ଜୀବନରେ ସଫଳ ହୁଏ। ଜଣେ ବ୍ୟକ୍ତି ନିଜ ବୟସରୁ ସାନ ଲୋକଙ୍କ ସହିତ ମିଠା ବ୍ୟବହାର କରିବା ଉଚିତ। ଇନ୍ଦ୍ରିୟଗୁଡ଼ିକ ଉପରେ ନିୟନ୍ତ୍ରଣ ରଖନ୍ତୁ। ଗୀତାରେ କୁହାଯାଇଛି ଯେ ଜଣେ ବ୍ୟକ୍ତିର ନିଜ ଇନ୍ଦ୍ରିୟଗୁଡ଼ିକ ଯଥା ଆଖି, କାନ, ନାକ, ଜିଭ ଏବଂ ଚର୍ମ ଉପରେ ନିୟନ୍ତ୍ରଣ ରହିବା ଆବଶ୍ୟକ। ଯେଉଁ ବ୍ୟକ୍ତିର ଇନ୍ଦ୍ରିୟଗୁଡ଼ିକ ତାଙ୍କ ନିୟନ୍ତ୍ରଣରେ ଥାଏ, ସେ ଜୀବନରେ କେବେ ବିଫଳ ହୁଏ ନାହିଁ ଏବଂ ତାଙ୍କର ବୁଦ୍ଧି ମଧ୍ୟ ବହୁତ ତୀକ୍ଷ୍ଣ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋତେ ତାହେଲେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।